ପୁରୀରେ ଅନଲାଇନ୍ ଫ୍ରଡ୍ ଠକାମିର ଶିକାର ହେଲେ ପୁରୀ ଜିଲ୍ଲା ବ୍ରହ୍ମଗିରି ଭୁବନପୁର ବରକୁଦିର ସତ୍ୟବାଦୀ ବେହେରା। ତାଙ୍କ କ୍ରେଡିଟ୍ କାର୍ଡରୁ 2,57,976 ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଥମେ ସାଇବର ଥାନା ଓ ଆଜି ଏସ୍ପିଙ୍କ ନିକଟରେ ସେ ଅଭିଯୋଗ କରିଛନ୍ତି। ଗତ 25 ତାରିଖରେ ଜନୈକ ବ୍ୟକ୍ତି ତାଙ୍କ ମୋବାଇଲକୁ ଫୋନ୍ କରି ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଆପ୍ରୁ ରିଡିମ୍ କରିବା ପାଇଁ କହିଥିଲେ। ରିଡିମ୍ ଅପସନ୍କୁ ଯିବା ପରେ ସତ୍ୟବାଦୀଙ୍କ ଆକାଉଣ୍ଟରୁ କିଛି ସମୟ ପରେ 2,57,976 ଟଙ୍କା ହଡ଼ପ ହୋଇଯାଇଥିଲା। ପ୍ରଥମେ ବ୍ୟାଙ୍କ ଗ୍ରାହକ ସେବା, ପରେ ସାଇବର ଥାନା ଓ କୌଣସି ସୁଫଳ ନ ମିଳିବାରୁ ଆଜି ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ମୋତେ ଗୋଟେ କଲ୍ ଆସିଲା, କହିଲା ଆପଣଙ୍କର ରିୱାର୍ଡ଼ ପଏଣ୍ଟ 10,000 ମୋର ହେଇଗଲାଣି, ଆପଣ ତାକୁ ରିଡ଼ିମ୍ କରିବାକୁ ଚାହୁଁଛନ୍ତି କି? ମୁଁ କହିଲି ଏଇଟା କେମିତି କ'ଣ ହେବ? ନା, ଏଇଟା ଆପଣ ଚାହିଁଲେ ଆମାଜନ୍ ଫ୍ଲିପକାର୍ଟରୁ କିଛି ଜିନିଷ କିଣିଲେ ବେନିଫିଟ୍ ପାଇପାରିବେ, ନହେଲେ ଆପଣ କ୍ୟାସବ୍ୟାକ୍ କିଛି ଆସିପାରିବ। ତାପରେ ମୋତେ କହିଲେ ଏଇଟା କେମିତି? ମୁଁ ସେଇଠୁ ପଚାରିଲି ପ୍ରୋସିଜର୍ କ'ଣ? ନା, ଆପଣ ମୋବାଇଲ୍ ଆପ୍ ୟୁଜ୍ କରୁଛନ୍ତି ଆକ୍ସିସ୍ ବ୍ୟାଙ୍କର? ମୁଁ କହିଲି ଆଜ୍ଞା କରୁଛି। ନା, ସେ ଆପ୍କୁ ଯାଆନ୍ତୁ। ମୁଁ ସେ ଆପ୍କୁ ଗଲି, ତାପରେ କହିଲେ କ୍ରେଡ଼ିଟ୍ କାର୍ଡ଼ ଅପସନ୍କୁ ଯାଆନ୍ତୁ। କ୍ରେଡ଼ିଟ୍ କାର୍ଡ଼କୁ ଗଲି, ତାପରେ ସେ ରିୱାର୍ଡ଼ ପଏଣ୍ଟ ରିଡ଼ିମ୍ ବୋଲି ଗୋଟେ ଅପସନ୍ ଥିଲା, ସେଥିରେ ମୁଁ କ୍ଲିକ୍ କଲି, ଗୋଟେ ଫର୍ମାଟ୍ ଖୋଲିଲା। ସେ ଫର୍ମାଟ୍ଟା ମୁଁ ଫିଲ୍ଅପ୍ କରି ଲାଷ୍ଟକୁ ଅଛି ଏମ୍ପିନ୍, ମୁଁ ଏମ୍ପିନ୍ ଦେଇଛି ତ ୱିଦିନ୍ 5 ମିନିଟ୍ ଭିତରେ ମୋର 2.5 ଲକ୍ଷ ଗୋଟେ ଗଲା। ତାପରେ ଏମିତି ଆଠଟା ଟ୍ରାଞ୍ଜାକ୍ସନ୍ରେ 2,60,000 ଯାଇଛି। ଆଉ ତାପରେ ମୁଁ ଏଠିକି ଆସି ଦେଖାକଲି ସାଇବର ସେଲ୍ରେ, ସେମାନେ ମୋତେ ରେସ୍ପଣ୍ଡ କରୁନାହାନ୍ତି କି ସେ ମେଲ୍ଟାକୁ ମୁଁ କହୁଛି ସେ ମେଲ୍ ମୋତେ ସେୟାର କରନ୍ତୁ, ବ୍ୟାଙ୍କ ଚାହୁଁଛି ସେ ମେଲ୍ଟା ମୋତେ ଦିଅ ବୋଲି, କିନ୍ତୁ ଏମାନେ ଦେଉନାହାନ୍ତି। ଆଉ।